ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତର ଅଦିନିଆ ବର୍ଷା ଓ ଚକଡ଼ା ପୋକରେ ହୋଇଥିବା କ୍ଷୟକ୍ଷତିର ତଦନ୍ତ କରିବା ପାଇଁ ଗତକାଲି ବାରିକପୁର ରେଭିନ୍ୟୁ ସର୍କଲର ଅଫିସର ପ୍ରଭାତ ପାଢ଼ୀ, ଭିଲେଜ ଏଗ୍ରିକଲଚର କର୍ମଚାରୀ ମମତା ସେଠୀ ଏହି ପଞ୍ଚାୟତରେ ପହଞ୍ଚିଥିଲେ। ପଞ୍ଚାୟତର ଗୁହାଳିଆ ମୌଜା ଓ ଦାମୋଦରପୁର ମୌଜାର ଚାଷୀମାନଙ୍କର କ୍ଷୟକ୍ଷତି ବୁଲି ଦେଖିବା ସହିତ ଏହାର ରିପୋର୍ଟ ସରକାରଙ୍କୁ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। ସିନାପାଲି ସହରର ଗାୟତ୍ରୀ ଛକ ନିକଟରେ ଆୟୋଜିତ ହୋଇଯାଇଛି ଅଷ୍ଟଲକ୍ଷ୍ମୀ ପୂଜା। ଏହି ଅବସରରେ ବହୁ ଜନଗହଳି ଦେଖିବାକୁ ମିଳିଥିଲା। ଏହି ପୂଜା ଦୀର୍ଘ 7 ଦିନ ବ୍ୟାପୀ ପାଳନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ପୂଜା ମଣ୍ଡପ କମିଟି ପକ୍ଷରୁ ସୂଚନା ମିଳିଛି। ଏହାସହ ବ୍ଲକପଡ଼ା, ସରଧାପୁର, ସାଲେକେଲା, ଡଙ୍ଗର ଗାଁରେ ମଧ୍ୟ ଲକ୍ଷ୍ମୀ ପୂଜା ବେଶ ଆଡମ୍ବର ସହକାରେ ପାଳିତ ହୋଇଛି। ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଓଡ଼ିଆ ଘରେ ପିଠାପଣା ପ୍ରସ୍ତୁତ କରାଯାଇ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ ଦିଆଯାଇଥାଏ। ଏହି ପରମ୍ପରା ଏଠାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସଦର ବଜାରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏଥିସହ ତାଙ୍କର ଗିରଫଦାରୀ ଦାବି କରିବା ସହ ସରକାର ଏଥିରେ ବ୍ୟତିକ୍ରମ କଲେ ଆଗାମୀ ଦିନରେ ଦଳ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଥିଲା। ଏନେଇ ପ୍ରାୟ 2 ଘଣ୍ଟା କାଳ ପର୍ଯ୍ୟନ୍ତ ଚାନ୍ଦବାଲି ସଦର ବଜାର ଲୋକାରଣ୍ୟ ଥିବାବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ବୁଧବାର ପୂର୍ବାହ୍ନରେ ସ୍ଥାନୀୟ କାଳୀପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମନମୋହନଙ୍କ ଯୌନ କେଳେଙ୍କାରୀ ସମ୍ବଳିତ ପ୍ଲାକ୍ ଧରି ନାରାବାଜି କରିବା ସହ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ମନମୋହନଙ୍କ ଗିରଫ ଦାବିରେ ଚାନ୍ଦବାଲି ବିଧାନସଭା ଯୁବ କଂଗ୍ରେସର ସଭାପତି ମାନସ ବାରିକଙ୍କ ପୌରୋହିତ୍ୟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରଦେଶ କଂଗ୍ରେସ କମିଟିର ସାଂଗଠନିକ ସମ୍ପାଦକ ସତ୍ୟାନନ୍ଦ ରାଉତ, ପିସିସି ସଭ୍ୟ ତଥା ବରିଷ୍ଠ ନେତା ନୁର ମହମ୍ମଦ ଇସ୍ମାଇଲ ପ୍ରମୁଖ ଶତାଧିକ ସାମିଲ ହୋଇ ବକ୍ତବ୍ୟ ରଖିଥିଲେ। ଶେଷରେ ମନମୋହନଙ୍କ ଏକ ଆବକ୍ଷ ପ୍ରତିମୂର୍ତ୍ତିରେ ଜୋତାମାଳ ପିନ୍ଧାଇ ନିଆଁ ଲଗାଯାଇଥିଲା, ଯାହା ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ସାଜିଛି। ବରଗଡ଼ ଧନୁଯାତ୍ରା ପାଇଁ ଗତକାଲି ଗୋପପୁର ଯାତ୍ରା କମିଟି ପକ୍ଷରୁ ଶୁଭ ଧ୍ୱଜା ସ୍ଥାପନ କରାଯାଇଛି। ଏହି ଅବସରରେ ଗୋପପୁର କମିଟିର ସହ ଆବାହକ ସୁଶୀଳ ମହାପାତ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ଆମ୍ବାପଲ୍ଲୀ ସମଲେଇ ମନ୍ଦିରଠାରେ ପ୍ରାରମ୍ଭିକ ପୂଜାର୍ଚ୍ଚନା ପରେ ଏକ ବିଶାଳ ଶୋଭାଯାତ୍ରା ଗାଁ ପରିକ୍ରମା କରି ବୃନ୍ଦାବନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯିବା ସହିତ ସ୍ତମ୍ଭ ଓ ଧ୍ୱଜା ସ୍ଥାପନ ପ୍ରବଳ ଉତ୍ସାହର ସହିତ ସମ୍ପନ୍ନ ହୋଇଥିଲା। ରାଜପୁରୋହିତ ଭଗବାନ ବିର୍ତ୍ତିଆ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ବାଲ୍ୟଜ୍ୟୋତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକର ବିଭିନ୍ନ ସ୍କୁଲରୁ ଚିହ୍ନଟ ହୋଇଥିବା 450 ଜଣ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 153 ଜଣଙ୍କୁ ଚଷମା ବ୍ୟବହାର ପାଇଁ ଉପଦେଶ ଦିଆଯାଇଥିଲା। ଏହାସହ ବୋରିଆ ପଞ୍ଚାୟତ କେନ୍ଦୁପଡ଼ାର ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ସମେତ ଅନ୍ୟ 3 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣୀ ଗ୍ରାମରେ ବୁଧବାର ଦିନ 9ଟା 30 ମିନିଟ୍ରେ ଦୁର୍ଗା ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ସ୍ଥାପନ ତଥା ଭୂମି ପୂଜନ କରାଯାଇଛି। ଏହି ପୂଜନ ମୁରିବାହାଲ ସରପଞ୍ଚ ଶ୍ରୀମତୀ ଲତା ହେନା ତାଙ୍କ ମାନସିକ ପୂରଣ ପାଇଁ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣୀ ଗ୍ରାମର ପ୍ରସିଦ୍ଧ ପୂଜକ କାଶୀନାଥ ଦାସ ଓ ସହଧର୍ମିଣୀ ମଧ୍ୟ ନିଜସ୍ୱ ଭୂମି ପୂଜନ କରିଥିଲେ।